ପ୍ରିୟ ଦର୍ଶକ ବନ୍ଧୁ, ଆଜି ପବିତ୍ର ମହାଶିବରାତ୍ରି, ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି। ଆଜିର ଏହି ଶିବରାତ୍ରି ଆପଣମାନଙ୍କର ସପରିବାର ମଙ୍ଗଳମୟ ହେଉ। ସମସ୍ତଙ୍କୁ ପରମ ପୂଜ୍ୟ ଶିବଶଙ୍କର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ଏବଂ ସପରିବାରକୁ କୁଶଳରେ ରଖନ୍ତୁ, ସମସ୍ତଙ୍କୁ ନିରୋଗ କରନ୍ତୁ, ଧନଧାନ୍ୟ ଗୋପାଲକ୍ଷ୍ମୀରେ ସମସ୍ତଙ୍କର ଘର ଭରପୁର କରନ୍ତୁ। ସେତିକି ଆମର ଏ ବାସ୍ତୁ ଆଣ୍ଡ ମେଡ଼ିକାଲ ଆଷ୍ଟ୍ରୋଲୋଜି ପରିବାର ତରଫରୁ ଆପଣମାନଙ୍କୁ ଶୁଭକାମନା। ଦର୍ଶକ ବନ୍ଧୁ, ଆଜି ମହାଶିବରାତ୍ରି ଉପଲକ୍ଷେ କିଛି ଜ୍ୟୋତିଷ ତତ୍ତ୍ୱ ସହିତ ଆମର ଭଗବତ ତତ୍ତ୍ୱ କ'ଣ ରହୁଛି ସେ ବିଷୟରେ ଆମେ ଆଜି ବିଚାର କରିବା। ତେଣୁ ଏହି ମହାଶିବରାତ୍ରି ଗରୁଡ଼ ପୁରାଣକୁ ଯଦି ଦେଖାଯାଏ, ତାହେଲେ ଯେତେବେଳେ ସମୁଦ୍ର ମନ୍ଥନ ଦେବ ଅସୁରମାନେ କରୁଥିଲେ ବାସୁକୀ ନାଗକୁ ଧରି, ସେହି ସମୟର ଉକ୍ତିରୁ ଯଦି ଆମେ ବିଚାର କରିବା, ତାହେଲେ ଏ ଶିବ ମହାରାତ୍ରିର ପ୍ରକୃତ ତଥ୍ୟ ହିଁ ବାହାରିଥାଏ। କାରଣ ଏଇ ଯେଉଁ ମହାଶିବରାତ୍ରି ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା, ସେତେବେଳେ ଯେଉଁ ସମୁଦ୍ରରୁ ଯେଉଁ ବାହାରିଥିବା 9ଟି ତତ୍ତ୍ୱ ବାହାରିଥିଲା, ତା ଭିତରୁ ସର୍ବପ୍ରଥମେ ବାହାରିଥିଲା ହଳାହଳ ଗରଳ ବିଷ। ଏବଂ ସେତେବେଳେ ସେ ଗରଳ ସାରା ବିଶ୍ୱକୁ ବ୍ୟାପିବାକୁ ଆରମ୍ଭ କଲା। ସେତେବେଳେ ସକଳ ଦେବତା ଅସୁରମାନେ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ଆଉ ଭଗବାନ ଶିବ ସେ ତ ଭୋଳା ମହେଶ୍ୱର, ତେଣୁ ସେ କୌଣସି କଥାକୁ ଦ୍ୱନ୍ଦ୍ୱ ନ କରି ସେ ହଳାହଳ ବିଷକୁ ନିଜେ ପାନ କରିଥିଲେ, ଯାହାଦ୍ୱାରା ତାଙ୍କ ନାଁ ନୀଳକଣ୍ଠ ମଧ୍ୟ କରାଯାଇଛି। ଏବଂ ସେଇ ଯେଉଁ ହଳାହଳ ବିଷ ସେ ପାନ କରିଥିଲେ ଏବଂ ସେଇ ହଳାହଳ ବିଷରେ ସେ ନିସ୍ତେଜ ହେଇଥିଲେ ଏବଂ ସେଇ ନିସ୍ତେଜତାକୁ ନିରାକରଣ କରିବା ପାଇଁ ଦେବ ଅସୁର ମାନବ ସମସ୍ତ ଜଗତର ସମସ୍ତ ପ୍ରାଣୀ ଜଗତ ଜାଗର ଉପବାସ ଜାଗର ଜାଳି ତାଙ୍କୁ ସମ୍ମାନିତ କରିଥିଲେ ଏବଂ ଯାହାଦ୍ୱାରା ଶିବଙ୍କର ଚେତା ସୁଚେତା ମଧ୍ୟ ଫେରିଥିଲା। ସେଇଦିନଠାରୁ ଶିବ ଜାଗର ରୂପରେ ନାମିତ ହୋଇ ଆସିଛି। ଏବଂ ଶିବ ଜାଗର କାହିଁକି କରାଯାଏ? ଫାଲ୍ଗୁନ ମାସ ଅନ୍ୟ ଏବଂ ଯେଉଁ ଚତୁର୍ଦ୍ଦଶୀ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଶିବ ଜାଗର କରିବାର ମହତ୍ତ୍ୱ ହେଉଛି, ବର୍ତ୍ତମାନ ଦେଖନ୍ତୁ ସିଜିନ୍ର ପରିବର୍ତ୍ତନ, ଅର୍ଥାତ୍ ଶୀତର ଶେଷ ପର୍ଯ୍ୟାୟ, ଗରମର ଆମର ଯେଉଁ ଗ୍ରୀଷ୍ମ ଋତୁର ପ୍ରଥମ ପର୍ଯ୍ୟାୟର ଆରମ୍ଭ, ବସନ୍ତ ଋତୁର ପ୍ରଥମ ପର୍ଯ୍ୟାୟ ଆରମ୍ଭ। ଏବଂ ଏହି ବସନ୍ତ ଋତୁରେ ହିଁ ବିଭିନ୍ନ ପ୍ରକାର ରୋଗ ଶୋକ, ବିଭିନ୍ନ ପ୍ରକାର ସମସ୍ୟା ଆମ ଶରୀର ଉପରେ ପଡ଼ିଥାଏ, ଆମ ମାନସିକ ଉପରେ ପଡ଼ିଥାଏ। ତାକୁ ଦୂରୀଭୂତ କରିବା ପାଇଁ ଏହି ପବିତ୍ର ମହାଶିବରାତ୍ରି ଶିବ ଜାଗର କରାଯାଇଥାଏ। ତା ଭିତରେ ବନ୍ଧୁ, ଶିବ ଜାଗର ପାଇଁ ଆମେ ସ୍ୱତନ୍ତ୍ର ଭାବରେ ଅଗ୍ନି ପ୍ରଜ୍ୱଳିତ ଦୀପଟିଏ ପ୍ରୟୋଗ କରିଥାନ୍ତି। ସାଧାରଣତଃ ଦୀପ ଆମର ତିନି ପ୍ରକାର ରହିଥାଏ। ଗୋଟିଏ ହେଲା ମାଟି ଦୀପ, ଗୋଟିଏ ହେଲା ଧାତୁ ଦୀପ, ଆଉ ଗୋଟିଏ ହେଲା ପ୍ରସ୍ତର ନିର୍ମିତ ଦୀପ। ମାଟି ଦୀପ ପାଞ୍ଚଟି ଭୂତତ୍ତ୍ୱକୁ ନେଇ ଶୁଭଦାୟକ ହୋଇଥାଏ: ଆପ, ତେଜ, ବାୟୁ, ଜଳ ଏବଂ ଆକାଶ। ଏହି ପଞ୍ଚତତ୍ତ୍ୱକୁ ନେଇ ଯଦି ଆମେ ମାଟି ଦୀପରେ ଦୀପଟିଏ ଲଗାଇ ଉଜାଗର କରିଥାନ୍ତି, ଦୀପଟିଏ ଲଗାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତା ଭିତରେ ଆମେ ଯେଉଁ ଅଗ୍ନି ସଂଯୋଗ କରିବା ପାଇଁ ଘିଅ ବ୍ୟବହାର କରିଥାନ୍ତି, ରାଶି ତେଲ ବା ଜଡ଼ା ତେଲ ଏ ବି ବ୍ୟବହାର କରିଥାନ୍ତି। କାରଣ ଘିଅ ଦୀପଟି ଯଦି ଆମେ ଘିଅ ଦୀପ ଦିଅନ୍ତି, ମନର ତୃପ୍ତି, ପରିବାରର ଶରୀରର ସୁସ୍ଥ ଏବଂ ମାନସିକ ସ୍ତରରେ ମଧ୍ୟ ବହୁତ ଉନ୍ନତି ହୋଇଥାଏ। ରାଶି ଦୀପ ମନସ୍କାମନା ପାଇଁ ଆପଣ ଜାଳିପାରିବେ, ଜଡ଼ା ତେଲ ଦୀପ ମଧ୍ୟ ମନସ୍କାମନା ପାଇଁ ଜାଳିପାରିବେ, କିନ୍ତୁ ଘିଅ ଦୀପ ସର୍ବତ୍ର କାମନା ପାଇଁ, ସମସ୍ତ ଜୀବଜଗତର ସୁରକ୍ଷା ପାଇଁ ଘିଅ ଦୀପ ନିଶ୍ଚିତ ଭାବେ, ଘିଅ ସହିତ ମାଟି ଦୀପ ଯଦି ଆପଣ ଜାଳନ୍ତି, ନିଶ୍ଚିତ ଭାବରେ ସମସ୍ତ ନିଜର ଉପକାର ହେବା ସହିତ, ନିଜର ଐଶ୍ୱର୍ଯ୍ୟ ପ୍ରାପ୍ତ ହେବା ସହିତ ସମଗ୍ର ଜଗତର ମଧ୍ୟ ମୁକ୍ତ ଲାଭ କରିଥାଏ। ଦର୍ଶକ ବନ୍ଧୁ, ଏହି ଶିବ ଜାଗରର କେତେ ଗୁଡ଼ାଏ ଉପଦେଶ ରହିଛି, ତତ୍ତ୍ୱ ରହିଛି, ଯାହାକି ତାକୁ ଆମେ ଯଦି ବର୍ଣ୍ଣନା କରିବା ଶିବ ପୁରାଣରେ ବହୁତ ସମୟ ସାପେକ୍ଷ ରହିବ। ତନ୍ମଧ୍ୟରୁ ଆମେ ଜ୍ୟୋତିଷ ତତ୍ତ୍ୱ ଉପରେ କିଛି ଆଲୋଚନା କରିବାକୁ ଯାଉଛୁ। ଆପଣଙ୍କର ଯେତେବେଳେ ବି ଜାଗର ଜାଳନ୍ତୁ, ଶିବଙ୍କର ପଞ୍ଚାକ୍ଷରୀ ହେଉ ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖେ ଅମୃତ, କିମ୍ବା ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ ଏହି ଜପ କରନ୍ତୁ, ମନ ଭିତରେ ଧ୍ୟାନ କରନ୍ତୁ, ନିଶ୍ଚିତ ଭାବରେ ଫଳବତ ହେବ। ଗ୍ରହ ରୂପୀ ଜନାର୍ଦ୍ଦନ, ତେଣୁ ଗ୍ରହ ରୂପରେ ସେ ପୂଜା ପାଆନ୍ତି, ଗ୍ରହ ରୂପରେ ଆମକୁ କର୍ମଫଳ ଦିଅନ୍ତି ଏବଂ ଈଶ୍ୱର ରୂପରେ ତାକୁ ଉଦ୍ଧାର କରନ୍ତି, ଶକ୍ତି ରୂପରେ ତାକୁ ଉଦ୍ଧାର ରକ୍ଷା କରନ୍ତି। ତେଣୁ ଈଶ୍ୱରଙ୍କୁ ପ୍ରାର୍ଥନା କରିବା, ଶିବଙ୍କର ଆରାଧନା କରିବା, ପ୍ରତ୍ୟେକ ଜୀବଜଗତ, ପ୍ରତ୍ୟେକ ମନୁଷ୍ୟ, ଦେବ ଦାନବ ସମସ୍ତେ ହିଁ ଶିବଙ୍କର ଆରାଧନା କରିଥାନ୍ତି। କାରଣ ଶିବଙ୍କର ଆରାଧନା ହେଉଛି ମୁଖ୍ୟ। ଜ୍ୟୋତିଷ ତତ୍ତ୍ୱ ଉପରେ ଗ୍ରହ ଜଗତର ଯେଉଁ ଆମର ରହିଛି ୟୁରେନସ୍, ନେପଚୁନ୍, ପ୍ଲଟୋ। ପ୍ଲଟୋ ହେଲେ ଯମର ଅନ୍ୟ ନାମ ହେଉଛନ୍ତି ଶିବ। ତେଣୁ ପ୍ଲଟୋ ଯେଉଁଠି ଥାଆନ୍ତି ମହାପ୍ରଳୟ ଏବଂ ବିଧ୍ୱଂସର କାରକ ହୋଇଥାନ୍ତି। ତେଣୁ ଶିବ ହେଉଛନ୍ତି ବିଧ୍ୱଂସର କାରକ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଲେ ସୃଷ୍ଟିର କର୍ତ୍ତା, ବିଷ୍ଣୁ ହେଲେ ପାଳନକର୍ତ୍ତା, ଶିବ ହେଲେ ସଂହାରକର୍ତ୍ତା। ତେଣୁ ଶିବଙ୍କ ପାଖରେ ସବୁ ଆପ, ତେଜ ଏବଂ ସତ୍ୱ, ରଜ, ତମ ତିନୋଟି ଶକ୍ତି ମଧ୍ୟ ଶିବଙ୍କ ପାଖରେ ପରିଲକ୍ଷିତ ହୋଇଥାଏ। ପଞ୍ଚତତ୍ତ୍ୱ, ପଞ୍ଚଭୂତ ଭିତରେ ଆପ, ତେଜ, ଆକାଶ, ଜଳ, ବାୟୁ ଏବଂ ଆପଣଙ୍କର ଯେଉଁ ଅନ୍ୟ ଯେଉଁ ତ୍ରିଶକ୍ତି ରହୁଛି, ସତ୍ୱ, ରଜ, ତମ ସବୁ ଭରପୁର ରହିଥାଏ। ତେଣୁ ଶିବଙ୍କ ଆରାଧନାରେ ସମସ୍ତ ସଚରାଚର ଜଗତ, ସଚରାଚର ବ୍ୟକ୍ତିବିଶେଷ ସମସ୍ତେ ହିଁ କୃପା ଲାଭ କରିଥାନ୍ତି। ତେଣୁ ସେଇ କୃପା ଲାଭ ପାଇଁ ଆମେ ଶିବଙ୍କର ଆରାଧନା କରିବା। ତେଣୁ ରାଶି ବ୍ୟକ୍ତି ବିଶେଷ ଅନୁସାରେ ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା ଯେ ଦଶମ ସ୍ଥିତି, କର୍ମସ୍ଥିତିକୁ ମେଷ ରାଶିର ସ୍ଥିତି ଅନୁସାରେ ଏବଂ ଗ୍ରହ ସ୍ଥିତି ଅନୁସାରେ ଯଦି ମାଟିର ଦୀପଟିଏ ରାଶି ତେଲ ଦେଇ ଜାଳନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଶୁଭ ପାଇବେ। ସେଇଭଳି ବୃଷ ରାଶି ବ୍ୟକ୍ତି ବିଶେଷ ଘିଅ ଦୀପଟିଏ ଜାଳିବେ, ନିହାତି ଶୁଭ ଫଳ ପାଇବେ। ଏବଂ ମିଥୁନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଯଦି ଜଡ଼ା ତେଲର ଦୀପଟିଏ ଆପଣ ମାଟି ଦୀପରେ ଜଡ଼ା ତେଲ ଦେଇ ଯଦି ଆପଣ ଜାଗର ପାଳନ କରନ୍ତି, ନିଶ୍ଚିନ୍ତ ଭାବରେ ବହୁତ ଶୁଭ ଫଳ ପାଇବେ। ଠିକ୍ ସେହିପରି କର୍କଟ ରାଶି ବେଶୀ ବ୍ୟକ୍ତି ବିଶେଷ ସାଧାରଣତଃ ଭାବରେ ମାଟି ଦୀପରେ ରାଶି ତେଲ ଦେଇ ଜାଳନ୍ତୁ। ଯଦି ଦୁଇଟି ଦୀପ ଜାଳିପାରିଲେ ଆହୁରି ଭଲ। ଯଦି ଅଖଣ୍ଡ ଦୀପ ଯେଉଁ ଆପଣଙ୍କର ଜାଗର ଜାଳିବେ, ମାଟି ଦୀପରେ ଜଡ଼ା ରାଶି ତେଲ ହେଉ କିମ୍ବା ଆପଣଙ୍କର ଜଡ଼ା ତେଲ ହେଉ, ଏଇ ଦୀପ ଟିକେ ଜାଳନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯେଉଁ ଗ୍ରହର ପ୍ରଭାବ ରହୁଛି, ଯେଉଁ ଐଶ୍ୱର କୃପାରୁ ଆପଣ ବଞ୍ଚିତ ରହୁଛନ୍ତି, ସେ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆପଣ ଶୁଭ ଫଳ ପାଇବେ। ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଘିଅ ଦୀପଟିଏ ନିହାତି ଜାଳନ୍ତୁ, କାରଣ ସ୍ୱାସ୍ଥ୍ୟ, ମାନସିକ, ସମାଜର କଲ୍ୟାଣ ପାଇଁ ଏବଂ ନିଜର ପରିବାର କଲ୍ୟାଣ ପାଇଁ ନିଶ୍ଚିତ ଭାବରେ ବହୁତ ଶୁଭପ୍ରଦ। ଠିକ୍ ସେହିପରି ବନ୍ଧୁ, କନ୍ୟା ରାଶି ବ୍ୟକ୍ତି ବିଶେଷ ରାଶି ତେଲର ମାଟି ଦୀପ ଦେଇ ଜାଳନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପ୍ରତ୍ୟହ ଜପ, ପ୍ରତିଦିନ ନିହାତି ପ୍ରତ୍ୟହ ଜପ କରିବା ଭଲ। ଏବଂ ଯଦି ପାରୁଛନ୍ତି ଆପଣଙ୍କର ଶିବଙ୍କ ପାଖରେ ଟିକେ ଆରାଧନା, ଶିବଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜାଳନ୍ତୁ ଓ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଶୁଭ ଫଳ ମିଳିବ। ତୁଳା ରାଶି, ଆପଣଙ୍କର ରାଶି ତେଲର ଦୀପଟିଏ, ମାଟି ଦୀପଟିଏ ଜାଳନ୍ତୁ।
ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ହେଉ ବା ତ୍ରମ୍ବକ ରାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖେ ମାମୁତାତ୍ ଜପ କରନ୍ତୁ। ନିଶ୍ଚିତ ଭାବରେ ସମାଜ ପରିବାରର ମଙ୍ଗଳ ହେବା ସହିତ ନିଜର ମଙ୍ଗଳ ହେବା ସହିତ ସମାଜର ମଧ୍ୟ ମଙ୍ଗଳ ହେବ। ତାପରେ ବନ୍ଧୁ, ବିଛା ରାଶି ବିଷୟରେ ଆମେ ଯଦି ଚିନ୍ତା କରିବା, ବିଛା ରାଶି ବର୍ତ୍ତମାନ ସ୍ଥିତି ଅନୁସାରେ ବହୁତ ଖରାପ ସମୟ ରହୁଛି। ଘିଅ ଦୀପ ମାଟିରେ, ମାଟି ଦୀପରେ ଘିଅ ଦେଇ ଆପଣ ଜାଗର ଜାଳନ୍ତୁ ଏବଂ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟ, ମାନସିକ, ପାରିବାରିକ, ସାମାଜିକ କ୍ଷେତ୍ରରେ ମଧ୍ୟ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଧନୁରାଶି ବିଷୟରେ ଆମେ ଯଦି ଚିନ୍ତା କରନ୍ତି, ଧନୁରାଶିର ସ୍ଥିତି ମଧ୍ୟମ ଧରଣର ରହୁଛି, ଯାହାଫଳରେ ସ୍ୱାସ୍ଥ୍ୟ ଏବଂ ମାନସିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଘିଅ ଦୀପଟିଏ ଜାଳନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ହେବ। ଦର୍ଶକ ବନ୍ଧୁ, ଏହାପରେ ଆମେ ମକର ରାଶି ବିଷୟରେ ଯଦି ଚିନ୍ତା କରନ୍ତି, ମକର ରାଶି ଜନ୍ମ ଶନି, ତା ସହିତ ପ୍ଲୁଟୋ ବି ମଧ୍ୟ ରହୁଛନ୍ତି। ସ୍ୱାସ୍ଥ୍ୟ ଏବଂ ମାନସିକ କ୍ଷେତ୍ରରେ ମଧ୍ୟ କିଛିଟା ଦୁର୍ବଳ ଦେଖାଦେଉଛି। ପାରିବାରିକ ସମସ୍ୟା ମଧ୍ୟ କିଛି ରହିବ ଏବଂ ଆର୍ଥିକ ସ୍ଥିତି ମଧ୍ୟ ଦୁର୍ବଳ ରହୁଛି। ସେ କ୍ଷେତ୍ରରେ ଆପଣ ରାଶି ତେଲରେ ମାଟିର ଦୀପ, ମାଟି ଦୀପରେ ରାଶି ତେଲ ଦେଇ ଆପଣ ଜାଗର ଜାଳନ୍ତୁ ଏବଂ ତା ସହିତ ଶିବ ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆପଣଙ୍କର ରାଶି ତେଲ ହେଉ ବା ଜଡ଼ା ତେଲ ହେଉ କିମ୍ବା ଘିଅ ଯଦି କରିପାରିଲେ ଭଲ। ଯଦି ବି ରାଶି ତେଲ କିମ୍ବା ଜଡ଼ା ତେଲରେ ଆପଣ ଦୀପଟିଏ ଜାଳନ୍ତୁ ଏବଂ ଶିବଙ୍କର ପଞ୍ଚାକ୍ଷରୀ ମନ୍ତ୍ର ଟିକେ ଜପ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ଶୁଭକାମନା, ଶୁଭ ଫଳ ମିଳିବ। ସ୍ୱାସ୍ଥ୍ୟର ଉନ୍ନତି ହେବା ସହିତ ମାନସିକ ସ୍ଥିତିର ଉନ୍ନତି, ପାରିବାରିକ କ୍ଷେତ୍ରରେ ଉନ୍ନତି, ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିବେ। ଦର୍ଶକ ବନ୍ଧୁ, ଏହାପରେ ରହିଲା ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ତ ବହୁତ ଖରାପ ସମୟ ଦେଇଛି ଶନି ଚଳନରେ। ଆପଣଙ୍କୁ ମୁଁ ପୂର୍ବରୁ କହିଛି, 25/12 ଏବଂ 27/12 ଏକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଶନି ଖରାପ ଫଳ ଦେବେ। ସେଥିପାଇଁ ଆପଣ ମାଟି ଦୀପରେ ଘିଅ ଦୀପ ଘିଅଟିଏ ଜାଳି ଘିଅ ଦେଇ ଆପଣ ଜାଗର ଜାଳନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଅଛି, ସମସ୍ୟା ଗୁଡ଼ିକ ଆପଣଙ୍କର ନିଶ୍ଚିତ ଭାବରେ ଦୂରୀଭୂତ ହେବ। ସ୍ୱାସ୍ଥ୍ୟର ପରିବର୍ତ୍ତନ ହେବା ସହିତ ମାନସିକ ସ୍ଥିତିରେ ମଧ୍ୟ ବହୁତ ପରିବର୍ତ୍ତନ ଯୋଗ ରହିବ। ଦର୍ଶକ ବନ୍ଧୁ, ଏବେ ଆମେ ବିଚାର କରିବା ବିଶ୍ୱର ସ୍ଥିତି ବିଷୟରେ, ଭବିଷ୍ୟ ସ୍ଥିତି ବିଷୟରେ। ଭବିଷ୍ୟବାଣୀ ମୁଁ ଆପଣଙ୍କ 2022ରେ ଯେଉଁ ଭବିଷ୍ୟବାଣୀ ଦେଇଥିଲି, ତା ଭିତରେ କିଛି ସୂଚନା ମଧ୍ୟ ମୁଁ ଆପଣଙ୍କୁ ଦେଇଥିଲି, ଏବେ ମଧ୍ୟ ଦେଉଛି। ବର୍ତ୍ତମାନର ଦେଶର ସ୍ଥିତି ଯାହା, ବିଶ୍ୱର ସ୍ଥିତି ଯାହା, ମାର୍ଚ୍ଚ ପରଠାରୁ ଆହୁରି ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। କାରଣ ଏକ ତ ଯେଉଁ ଦୁଃସାଧ୍ୟ ରୋଗ, ବର୍ତ୍ତମାନ ଯେଉଁ ପ୍ରକାର ଆମର ବିଶ୍ୱ ଦେଶର ଯେଉଁ ପ୍ରକାର ସ୍ଥିତି ଉପୁଜିଲାଣି, ଯୁଦ୍ଧର ଯେଉଁ ଭୟାବହ ତାଣ୍ଡବ ସୃଷ୍ଟି ହୋଇଛି, ଯୁଦ୍ଧ ତ ହେବାର ସମ୍ଭାବନା ବହୁତ କମ୍ ରହିଛି, କିନ୍ତୁ ତଥାପି ଯେଉଁ ବର୍ଡ଼ର ଭିତରେ ଯେଉଁ ପ୍ରକାର ଅସ୍ତ୍ରର ପ୍ରୟୋଗ ଆରମ୍ଭ ହେଲାଣି, ତା'ର ବିସ୍ଫୋରଣରେ ମଧ୍ୟ ବହୁତ ଦୁଃସାଧ୍ୟ ରୋଗ ସୃଷ୍ଟି ହେବା ସହିତ ଆର୍ଥିକ ସ୍ଥିତିର ବହୁତ ଦୁର୍ବଳ ହେବ। ଆପଣଙ୍କୁ କହିଛି, ପୂର୍ବରୁ ମଧ୍ୟ କହିଛି ଯେ କିଛିଟା ଜ୍ୟୋତିଷ ତତ୍ତ୍ୱ ଆପଣଙ୍କୁ ଯାହା ମୁଁ ବିଚାର କରିଥିଲି, ସେ ବିଷୟରେ ଯେତିକି ବି ତତ୍ତ୍ୱ ଆପଣଙ୍କୁ ଦେଇଛି, ତା ଭିତରେ ମଧ୍ୟ ମୁଁ ଆପଣଙ୍କୁ ଏବେ ବି କହୁଛି ଯେ ବର୍ତ୍ତମାନ ସ୍ଥିତି ପାଇଁ ନିଜକୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ନିଜର କର୍ମସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଉ ନିଜର ପରିବାରକୁ ସୁଦୃଢ଼ କରିବା ପାଇଁ ସବୁବେଳେ ସଜାଗ ରୁହନ୍ତୁ। କାରଣ ବର୍ତ୍ତମାନର ଏକରେ ତ ଗ୍ରହର ସ୍ଥିତି ଯାହା, ବିଶ୍ୱର ସ୍ଥିତି ତା'ର ବିପରୀତ ଦିଗକୁ ଯାଉନାହିଁ ଯଦିଓ, କିନ୍ତୁ ବିପରୀତ ସ୍ଥିତିରେ ବର୍ତ୍ତମାନ ମୁହାଁମୁହିଁ ସଙ୍କଟାପୂର୍ଣ୍ଣ ଅବସ୍ଥା। ସେଥିପ୍ରତି ଏଇ ଯେଉଁ ଶିବ ମହାଜାଗର ମହାରାତ୍ରି ପାଇଁ ଈଶ୍ୱରଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରନ୍ତୁ, କେମିତି ସାରା ଜଗତ ଶାନ୍ତିରେ ରହିବ ଏବଂ ସମସ୍ତେ ଶାନ୍ତିରେ ରହିବେ। ଯାହାକୁ କୁହାଯାଏ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ତେଣୁ ସବୁବେଳେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରନ୍ତୁ, ଦେଶର ମଙ୍ଗଳ ହେବା ସହିତ ସମାଜର ମଙ୍ଗଳ ହେବା ସହିତ ଆମର ମଙ୍ଗଳ ହେବା ସହିତ ଆମ ପରିବାରର ଯେମିତି ମଙ୍ଗଳ କାମନା ହେଉ, ସେତିକି ମୋର ପ୍ରତ୍ୟେକ ଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ। ସମସ୍ତେ ସେ ଈଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରନ୍ତୁ, ଈଶ୍ୱର ପ୍ରେମୀ ହୁଅନ୍ତୁ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ କରନ୍ତୁ। ଈଶ୍ୱରଙ୍କ ପାଖରେ ସମର୍ପଣ କଲେ ସବୁକିଛି ଆମର ଯେତେ ପ୍ରକାର ସମସ୍ୟା, ଯେତେ ପ୍ରକାର ଦଣ୍ଡ ଯାହା ବି ଆସୁନା କାହିଁକି, ସେ ଈଶ୍ୱର ହିଁ ଆମକୁ ନିଶ୍ଚିତ ଭାବରେ ଆମକୁ ରକ୍ଷା କରିବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, ବିଦାୟ ନେବାକୁ ପଡ଼ିବ। ଏହି ଶିବ ମହାଜାଗର ଉପଲକ୍ଷେ ଆପଣମାନଙ୍କୁ କୋଟି କୋଟି ନମସ୍କାର ରହୁଛି।